ଦିନେ ଆଲବର୍ଟ ଆଇନଷ୍ଟାଇନଙ୍କୁ ତାଙ୍କ ଡ୍ରାଇଭର କହିଲେ, "ସାର୍, ଆପଣ ଯେମିତି ଭାଷଣ ଦେଉଛନ୍ତି, ମୁଁ ବି ସେଭଳି ଭାଷଣ ଦେଇପାରିବି।" କିଛି ଦିନ ପରେ ବ୍ରାଉନ୍ ବିଶ୍ୱବିଦ୍ୟାଳୟରେ ଏକ ଆଇନଷ୍ଟାଇନଙ୍କୁ ବକ୍ତବ୍ୟ ଦେବାର ଥିଲା। ହଠାତ୍ ଆଇନଷ୍ଟାଇନ ଅସୁସ୍ଥ ହୋଇପଡ଼ିଲେ। ତାଙ୍କ ଡ୍ରାଇଭରକୁ ସେ ପଠେଇଲେ, କହିଲେ, "ତମେ ଯାଇ ଆଜି ଭାଷଣ ଦିଅ।" ତାଙ୍କ ଡ୍ରାଇଭର ଗଲେ, ଚମତ୍କାର ଭାଷଣ ଦେଲେ। ଲୋକେ ଜାଣିପାରିଲେନି ଯେ ଇଏ ଆଇନଷ୍ଟାଇନ ନା ତାଙ୍କ ଡ୍ରାଇଭର। ଡ୍ରାଇଭର ମଞ୍ଚ ଉପରୁ ଓହ୍ଲାଇବା ପରେ କିଛି ଛାତ୍ରଛାତ୍ରୀ ତାଙ୍କୁ ପ୍ରଶ୍ନ କଲେ, ଯେଉଁ ପ୍ରଶ୍ନର ଉତ୍ତର ନିଜେ ଡ୍ରାଇଭର ଜାଣିନଥିଲେ। ତେଣୁ ସିଏ ଚମତ୍କାର ସହିତ ନିଜର ବୁଦ୍ଧି ଖଟାଇ କହିଲେ, "ଏଭଳି ସହଜ ପ୍ରଶ୍ନର ଉତ୍ତର ତ କେବଳ ମୋ ଡ୍ରାଇଭର ଦେଇପାରିବେ, ମୁଁ ଦେବା ଦରକାର ନାହିଁ।" ତାପରେ ଡ୍ରାଇଭରଙ୍କ ପାଖକୁ ଆସିଲେ, ଯିଏ ଡ୍ରାଇଭର ବେଶରେ ବସିଥିଲେ ଆଇନଷ୍ଟାଇନ, ଏ ସମସ୍ତ ପ୍ରଶ୍ନର ଉତ୍ତର ଦେଇଦେଲେ। ବନ୍ଧୁଗଣ, ଅନେକ ସମୟରେ ଆମେ ବୁଦ୍ଧିମାନ ଲୋକ, ପଣ୍ଡିତ ଲୋକ ପାଖରେ ରହି ଆମ ପାଣ୍ଡିତ୍ୟ ବୃଦ୍ଧି ହେଇଥାଏ। ତେଣୁ ସବୁବେଳେ ପଣ୍ଡିତ, ବୁଦ୍ଧିମାନ, ଜ୍ଞାନୀ ଲୋକ ପାଖରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ। ଧନ୍ୟବାଦ।